Friends, good morning to all. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିନଥିଲା, କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁନି କି ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହୁନି। ତ ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗୁନି, ଇଣ୍ଟରେଷ୍ଟ ବି ଲାଗୁନି। ଯଦି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହନ୍ତା ମୋ ଉପରେ, ତ ମୁଁ ଭିଡ଼ିଓ କରିପାରନ୍ତି। ତ ଆଶା କରୁଛି ଏଇ ଭିଡ଼ିଓ ଉପରେ ଆପଣମାନେ ବୁଝି ଯାଇଥିବେ। ସବସ୍କ୍ରାଇବ୍ ବି କରିବେ ନିଶ୍ଚୟ, ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ, ଭଲ ପାଇବେ। ଆଜି ଆମ ଘରେ ଚିକେନ ହେଇଛି। ଆଜି ହେଉଛି ବୁଧବାର, ଆମ ଘରେ ଚିକେନ ହେଇଛି। ଚିକେନ ହେଇଛି ଯେ ଏଟା କହିବା ମାନେ ଆପଣମାନେ ବୁଝୁଥିବେ, ଭାବୁଥିବେ ଚିକେନ ହେଇଛି, ୟାଙ୍କ ଘରେ କ'ଣ ଫାର୍ଷ୍ଟ ଟାଇମ୍ ହେଇଛି ଚିକେନ ଯେ ଏ ଭିଡ଼ିଓ କରିକି ଛାଡ଼ୁଛି ନା। ପ୍ରଥମ ଆଜି ଫାର୍ଷ୍ଟ ଟାଇମ୍ ଚିକେନ ହେଇନି, ଫାର୍ଷ୍ଟ ଟାଇମ୍ ଆଜି ଚିକେନଟି ମୁଁ ରୋଷେଇ କରିଛି। ମୋ ବୋଉ ତା ଦେହରେ ମୋତେ ସାହାଯ୍ୟ କରିଛି। ତ କେମିତି କ'ଣ ଚିକେନ ହେଇଛି ଆଉ କେମିତି କ'ଣ ପ୍ରୋସେସ୍ ଆଉ ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି, ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତାପରେ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ଆପଣମାନଙ୍କୁ କ'ଣ କହିବି, ଆଉ ଆପଣମାନେ ଯାହା କରିବେ, ଆପଣମାନଙ୍କ ଆଶୀର୍ବାଦ ରହିବ ଆମ ଉପରେ। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିବା, ଆଉ କିଛି ଡେରି କରିବାର ନାହିଁ। ତ ସମସ୍ତେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ।
ମୁଁ ଏଠି କ'ଣ କରୁଛି ନା, ଗରମ ତେଲରେ ପିଆଜକୁ ଭଲସେ ଜରି ଦେଉଛି ଭଲସେ। ତାପରେ ଏଠି ଦେଖନ୍ତୁ, ଚିକେନ୍ ଥୁଆ ହେଇଛି। ଚିକେନ୍ ଆଉ ଆଳୁକୁ ବି ଭାଜି ଦେଇଛି, ଅଳ୍ପ କିଛି ଆଳୁ। ତାପରେ ଆପଣମାନଙ୍କୁ ଦେଖାଉଛି, ଏଠି ମସଲା ବି ମୁଁ କିଛି ଥୋଇଛି ବାଟିକି, ଯେଉଁଟା ଅଦା ଆଉ ରସୁଣ ଆଉ ପିଆଜର ହେଉଛି। ସେଟା ଅଲଗା ଅଲଗା ହୋଇ ତିନି ପ୍ରକାର ହେଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଦା, ରସୁଣ, ପିଆଜ ଅଲଗା ଅଲଗା ହେଇ ଥୋଇଛି। ତାକୁ ସେ ମସଲାକୁ ଏଇଟା ପିଆଜ ହେଇସାରିଲା ପରେ ସେ ମସଲାକୁ ପକାଇଦେବା। ହେଇସାରିଲା ପରେ ତାପରେ ମସଲା ମସଲି ପକାଇକି ଆମର କଲର୍ ପାଉଡ଼ର, ଲଙ୍କା, ରାଗ ଲଙ୍କା ଆଉ କଲର୍ ପାଉଡ଼ର ପକାଯିବ। ତାପରେ ମୋ ବୋଉ ମୋ ସାଙ୍ଗରେ ସେ ସାଥିରେ ପକାଉଛି, ମୁଁ କଷୁଛି କଷାଟି। ତାପରେ ଏଇଠି କଲର୍ ପାଉଡ଼ର ପକାଯିବ। ତାପରେ ଏଇଠି ଚିକେନ୍ ମସଲା ବି ଆ ସହିତ ପକାଯିବ। ମସଲାଟାକୁ ଯେତେ ଭଲସେ କଷା ହେବ, ଏଠି ପାଣି ବି ଟିକେ ଦିଆଯିବ। ମସଲାଟାକୁ ଯେତେ ଭଲସେ କଷା ହେବ ନା, ସେତେ ଚିକେନର ଟେଷ୍ଟଟା ହିଁ ସେତେ ବହୁତ ଭଲ ଆସିବ। ତ ଏଠି କଲର୍ ପାଉଡ଼ର ଟିକେ ପଡ଼ିଛି। ଫାଷ୍ଟ ରାଗ ଲଙ୍କା ପଡ଼ିଥିଲା, ଏଠି କଲର୍ ପାଉଡ଼ର ପଡ଼ିଛି। କଷାଟା ଭଲସେ କଷିଲେ ହିଁ ଟେଷ୍ଟ ଆସିବ ଚିକେନର। ତାପରେ ଏଇଠି କଷାଟା ସମ୍ପୂର୍ଣ୍ଣ ସାରିଲା ପରେ ଏଇଠି ଚିକେନଟା ମୁଁ ପକାଉଛି। ତାପରେ ଏଇଠି ଚିକେନଟା କଢ଼େଇରେ ପଡ଼ିବ ମସଲା ସହିତ। ତାପରେ ଭଲସେ ଗୋଳା ହେବ। ତ ଦେଖନ୍ତୁ, ଏଠି ଭଲସେ ଚିକେନଟାକୁ ପାଣି ଟିକେ ଦେଇକି ମସଲା ସହିତ ଭଲସେ ମିକ୍ସ କରିବାର ଅଛି। ତ ମସଲା ଆଉ ଚିକେନ ଭଲସେ ମିକ୍ସ କରିଦେବା। ତାପରେ ପାଣି ଦେଇକି ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ସାରିଲା ପରେ ପୁଣି ଉଠେଇବା। ଘୋଡ଼େଇବା ଫଳରେ କ'ଣ ହୁଏ ନା, ଭିତରେ ଭଲସେ ଚିକେନଟା ସିଝି। ଖରା ବି ଆଜି ବହୁତ ଜୋରସେ ହେଉଛି। ଆପଣମାନେ ଜାଣିଥିବେ ଆଜି ବୁଧବାର କେଉଁ ରେଟ୍ରେ ଖରା ହେଇଥିଲା। ତ ଦେହରୁ ଟୋଟାଲ୍ ଝାଳ ହିଁ ବାହାରି ଯାଉଛି ଗରମରେ। ଛାଡ଼, କ'ଣ କରିବା, ଚିକେନ୍ ଆଜି ଖାଇବି ଆଉ କରିଛି, ଆଉ କ'ଣ କରିବା, ଛାଡ଼, ବାହାରୁ ଝାଳ। ଆଉ ତ ଆମକୁ ମଝିରେ ମଝିରେ ଚିକେନକୁ ବି ଭଲସେ ବି ଗୋଳା ମିକ୍ସ କରିକି କଷିବାକୁ ହିଁ ଭଲସେ ପଡ଼ିବ। ପାଣି ଦେଇକି ଟିକେ, ଯଦି ପାଣି ମରିଯାଇଥିବ, ନହେଲେ ଚିକେନ୍ ବି ଲାଗିଯିବ ନା ନ କାଢ଼ିଲେ। ସେ ଟିକେ ବି ଦେଖିବାକୁ ପଡ଼ିବ ଆମକୁ ମଝିରେ ମଝିରେ। ୱାହ, ଉଫ୍, ଚିକେନର କି ବାସ୍ନା ଭାଇ, ବହୁତ ବଢ଼ିଆ। ମୁଁ ଜାଣିନଥିଲି ମୋ ହାତ ତିଆରି ଚିକେନ ଆଜି ଏତେ ଭଲ ବାସିବ ବୋଲି। ବଢ଼ିଆ ମଜା ଆସିଯାଉଛି ଖାଇଲା ବେଳକୁ କେମିତି ଲାଗିବ। ଆସନ୍ତୁ, ଯାହାର ଇଣ୍ଟରେଷ୍ଟ ଅଛି ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ ଚିକେନ କରିକି ଆମ ଘରେ ଖାଇବା। ମୋ ହାତ ତିଆରି ଚିକେନକୁ ଆଜି ଟେଷ୍ଟ କଲା ପରେ ମୋତେ ଯାହା ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ମୋ ବୋଉଠାରୁ ବି ମୁଁ ବହୁତ ଭଲ ରାନ୍ଧୁଛି ମୋତେ ଲାଗୁଛି କି ବହୁତ ବଢ଼ିଆ ହେଇଛି। ଓହ, ମସ୍ତ ଲାଗୁଛି ଚିକେନଟା। ଚିକେନଠୁ ଖାଇବାର ଟାଇମ୍ ଆସିଯାଇଛି। ଚିକେନଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖା। ଏ ଚିକେନକୁ ଦେଖି ମୁଁ ଆଉ ରହିପାରୁନି, ଯାଉଛି ଏବେ ଖାଇବି। ମୋତେ ଜୋରସେ ଭୋକ ଲାଗିଲାଣି।